କାହା ପାଇଁ ଅଧିକ ସମୟ ଉପଲବ୍ଧ ରହିବାର ଆଦତ ଆମ ସମ୍ମାନକୁ କମ୍ କରିଦିଏ, ଯାହାଫଳରେ ଆମେ ଦୁଃଖ ଅନୁଭବ କରନ୍ତି। ଆପଣ ଭାବନ୍ତୁ, ଆପଣଙ୍କ କେହି ଜଣେ ସମ୍ପର୍କୀୟ ଅଛନ୍ତି, ଆପଣ ତାଙ୍କ ଘରକୁ ମାସରେ ଥରେ, 2 ମାସରେ ଥରେ, 15 ଦିନ ଥରେ ଯାଉଛନ୍ତି। ଯଦି କେବେ କେବେ ଆପଣ ଦେଖନ୍ତୁ, ପ୍ରତ୍ୟେକ ଦିନ ଯିବା ଆସିବା ଆରମ୍ଭ କରିବେ, ଦେଖିବେ 15 ଦିନ ମାସକରେ ଯାଉଥିଲେ ଯେଉଁ ସମ୍ମାନ ମିଳୁଥିଲା, ସେ ସମ୍ମାନ ଆପଣଙ୍କୁ ମିଳିବ ନାହିଁ। ଆପଣ ଯଦି ପ୍ରତ୍ୟେକ ଦିନରେ ଦୁଇ ତିନି ଥର ଯିବା ପାଇଁ ପ୍ରଚେଷ୍ଟା କରିବେ, ବିଲକୁଲ ସମ୍ମାନ ମିଳିବ ନାହିଁ। ତେଣୁ ପ୍ରତ୍ୟେକ ସମୟ ସଦାସର୍ବଦା କାହା ପାଇଁ ଉପଲବ୍ଧ ରହିବାର ଆଦତ ଆମ ସମ୍ମାନକୁ କମ୍ କରିଦିଏ। ଯଦି ଆମ ଜୀବନରେ ଆମେ ଆଳସ୍ୟରେ ରହୁଛନ୍ତି, ଆଳସ୍ୟ ଆମ ଜୀବନର ସବୁକିଛି ପାଲଟି ଯାଇଛି। ପ୍ରତ୍ୟେକ ସମୟରେ ଆଳସ୍ୟରେ ରହିବାର ଆଦତ ଆମ ସ୍ୱପ୍ନକୁ ମାରିଦିଏ। ଯଦି ଆମେ ଭାବପ୍ରବଣ ହେଉଛନ୍ତି, ଦୁନିଆର ଅନେକ ଲୋକ ଅଛନ୍ତି ଯେଉଁମାନେ ଭାବପ୍ରବଣ ହେଇଥାନ୍ତି, କୌଣସି ପରିସ୍ଥିତି ଆସିଲେ ଭାବପ୍ରବଣ ହୁଅନ୍ତି। ଭାବପ୍ରବଣ ହେବାର ଆଦତ ଆମକୁ ଅବସାଦଗ୍ରସ୍ତ କରିଦିଏ। ଜଣେ ପିଲା ପରୀକ୍ଷାରେ କମ୍ ନମ୍ବର ରଖିଲା, ବାପା ଭାବପ୍ରବଣ ହେଇଗଲେ, ମୁଁ ବହୁତ ପରିଶ୍ରମ କରି ରୋଜଗାର କରି ଯାହା ଅର୍ଥ ରୋଜଗାର କରୁଛି ତୋରି ପଛରେ ଲଗାଉଛି, ତୁ ପାଠ କେମିତି ଭଲ ପଢ଼ିବୁ ସେଥିପାଇଁ ପ୍ରଚେଷ୍ଟା କରୁଛି, ଭଲ ଜାଗାରେ ଟ୍ୟୁସନ୍ ଦେଉଛି। ଏଇ କଥା ଚିନ୍ତା କରି ଭାବପ୍ରବଣ ହେଲେ ଆଉ ଭାବପ୍ରବଣ ହେଇକି କ୍ରୋଧରେ ପୁଅକୁ ଦିପଦ ଚାରିପଦ କହିଲେ। ପୁଅ ମଧ୍ୟ ଛାଡ଼ିଲାନି, ପୁଅ କ୍ରୋଧିତ ହେଇଗଲା, ବାପାଙ୍କୁ ମଧ୍ୟ ଉଲ୍ଟା ଜବାବ ଦେଲା। ତାପରେ ବାପା ବିଷାଦଗ୍ରସ୍ତ ହେଲେ, ଅବସାଦଗ୍ରସ୍ତ ହେଲେ। ତେଣୁ ଅଧିକ ଭାବପ୍ରବଣ ହେବାର ଆଦତ ଆମକୁ ଅବସାଦଗ୍ରସ୍ତ କରିଦିଏ। ଯଦି ଆମେ ପ୍ରତ୍ୟେକ ସମୟରେ ଖରାପ ଚିନ୍ତା କରୁଛନ୍ତି, ସେ ଖରାପ ଚିନ୍ତା କରିବାର ଆଦତ ଆମ ଜୀବନକୁ ନକାରାତ୍ମକ ଦିଗକୁ ନେଇଯାଏ। ଆମେ ଯଦି ପ୍ରତ୍ୟେକ ସମୟରେ ଖରାପ ଚିନ୍ତନ କରୁଛନ୍ତି, ସବୁ କଥା ଆମର ନକାରାତ୍ମକ ହେଇଯାଏ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଖରାପ ସଙ୍ଗତିର ଆଦତ ଆମ ଜୀବନକୁ ବର୍ବାଦ କରିଦିଏ। ଯଦି ଆମେ ଖରାପ ସଙ୍ଗତିରେ ଅଛନ୍ତି, ସେ ଖରାପ ସଙ୍ଗତି ଆମ ଜୀବନକୁ ନଷ୍ଟ କରିଦିଏ। ଜୀବନକୁ ନିର୍ମାଣ କରିବା ପାଇଁ, ଜୀବନକୁ ବର୍ବାଦ କରିବା ପାଇଁ ଆମ ଆଦତ ହିଁ ଆମକୁ ସହାୟ ହେଇଥାଏ। ଭଲ ଆଦତ ଆମ ଜୀବନକୁ ନିର୍ମାଣ କରେ, ଖରାପ ଆଦତ ଆମ ଜୀବନକୁ ବର୍ବାଦ କରେ। ତେଣୁ ଆସନ୍ତୁ, ଜୀବନରେ ଏମିତି କିଛି ଭଲ ଆଦତକୁ ଆପଣେଇ ନେବା, ଯାହାଫଳରେ ଆମ ଜୀବନରେ ଆମେ ଦିପାଦ ଆଗକୁ ବଢ଼ିପାରିବା।
ଜୀବନ ଆମର ଦାୟିତ୍ୱ।